ତୁର୍କୀ ଓ ସିରିଆରେ ଭୟଙ୍କର ସ୍ଥିତି। ଭୂମିକମ୍ପରେ ଦୁଇ ଦେଶରେ ପ୍ରାୟ 15,000ରୁ ଅଧିକ ଲୋକଙ୍କ ମୃତ୍ୟୁ। ଆକଳନ କରାଯାଉଛି ଯେ ସଂଖ୍ୟା ଆହୁରି ବଢ଼ିବ। ଶହ ଶହ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନିଶ୍ଚିତ। ଏବେ ବି ମାଟି ତଳେ ଫସି ରହିଛନ୍ତି ଶହ ଶହ ଲୋକ। ତେଣୁ ଉଦ୍ଧାର କାର୍ଯ୍ୟ ଯେତେ ତ୍ୱରାନ୍ୱିତ ହେବ, ମୃତ୍ୟୁ ସଂଖ୍ୟା ସେତେ ବଢ଼ିବ। ଏଭଳିକି ମୃତ୍ୟୁ ସଂଖ୍ୟା 20,000 ଟପିବା ନେଇ ପୂର୍ବାନୁମାନ କରିଛି WHO। କ୍ଷୟକ୍ଷତି ଏତେ ହୋଇଛି ଯେ ତାହା ଏବେ ବି ଆକଳନ କରିବା ମୁସ୍କିଲ। କୁହାଯାଉଛି, ଲଗାତାର ଭାବରେ ହୋଇଥିବା ଭୂକମ୍ପ ଫଳରେ 7,000ରୁ ଅଧିକ ଅଟ୍ଟାଳିକା ମାଟିରେ ମିଶିଯାଇଛି। ତୁର୍କୀରେ 3 ମାସ ପାଇଁ ଲାଗୁ କରାଯାଇଛି ଜରୁରୀକାଳୀନ ପରିସ୍ଥିତି। ରାଷ୍ଟ୍ରପତି ଏର୍ଡୋଗାନ ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ହେଲେ ପ୍ରବଳ ଥଣ୍ଡା ଏବଂ ବରଫ ବର୍ଷା ପାଇଁ ଅନେକ ସ୍ଥାନରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଲୋକଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚି ପାରୁନି ଖାଦ୍ୟପେୟ। ପ୍ରଭାବିତ ଅଞ୍ଚଳରେ 54,000 ଅସ୍ଥାୟୀ ଟେଣ୍ଟ ଲାଗିଛି। ପ୍ରାୟ 55,000 ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଛନ୍ତି। ସେପଟେ ସିରିଆର ଅନେକ ସହରରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ସଙ୍କଟ ବେଳେ 70ରୁ ଅଧିକ ରାଷ୍ଟ୍ର ଏବଂ 14ଟି ଅନ୍ତର୍ଜାତୀୟ ସଂଗଠନ ତୁର୍କୀକୁ ସହାୟତାର ହାତ ବଢ଼ାଇଛନ୍ତି। ଆଉ ଭାରତ ଦେଖାଇଛି ବଡ଼ ହୃଦୟ। ତୁର୍କୀ ଏବଂ ସିରିଆ ପାଇଁ ଆରମ୍ଭ ହୋଇଛି ଅପରେସନ ଦୋସ୍ତ। ତୁର୍କୀ ପାଇଁ ରେସ୍କ୍ୟୁ ଟିମ୍ ସହିତ ଔଷଧ, ଖାଦ୍ୟ ପଦାର୍ଥ ଏବଂ ଅନ୍ୟ ଜୀବନ ରକ୍ଷାକାରୀ ସାମଗ୍ରୀ ପଠାଇଛି ଭାରତ। ଉଦ୍ଧାରକାରୀ ଦଳରେ 100 ଜଣ ଏନ୍ଡିଆର୍ଏଫ୍ ଯବାନ, ଗାଡ଼ି ଏବଂ ଡଗ୍ ସ୍କ୍ୱାଡ୍ ରହିଛି। 99 ଜଣ ଆର୍ମି ଡାକ୍ତର ମଧ୍ୟ ଯାଇଛନ୍ତି। ଏହି ଡାକ୍ତରୀ ଦଳ 30 ଶଯ୍ୟା ବିଶିଷ୍ଟ ମେଡିକାଲ ସେଣ୍ଟର ପ୍ରତିଷ୍ଠା କରି ସହାୟତା ଯୋଗାଇଦେବେ। ଏହାବାଦ X-ray machine, ventilator, operation theatre, ambulance ଏବଂ ଜେନେରେଟର ମଧ୍ୟ ପଠାଯାଇଛି। ସେହିଭଳି ସିରିଆକୁ 6 ଟନ୍ର ରିଲିଫ୍ ସାମଗ୍ରୀ ପଠାଇଛି ଭାରତ। 1933 ପରେ ସବୁଠୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି ତୁର୍କୀ। ତୁର୍କୀ ଓ ସିରିଆକୁ ଦିଆଯାଉଥିବା ମାନବୀୟ ସହାୟତାର ନାଁ ଅପରେସନ ଦୋସ୍ତ ରଖିଛି ଭାରତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ରେସ୍କ୍ୟୁ ଟିମ୍, ଔଷଧ, ଖାଦ୍ୟ ପଦାର୍ଥ ଏବଂ ଅନ୍ୟ ଜୀବନ ରକ୍ଷାକାରୀ ସାମଗ୍ରୀ ପଠାଇଛି ଭାରତ। ଭାରତ ଏପର୍ଯ୍ୟନ୍ତ ତୁର୍କୀକୁ 4ଟି C-17 ବିମାନରେ 108 ଟନ୍ର ରିଲିଫ୍ ସାମଗ୍ରୀ, ଯନ୍ତ୍ରପାତି ଏବଂ ରେସ୍କ୍ୟୁ ଟିମ୍ ପଠାଇ ସାରିଲାଣି। ଉଦ୍ଧାରକାରୀ ଦଳରେ 100 ଜଣ ଏନ୍ଡିଆର୍ଏଫ୍ ଯବାନ, ଗାଡ଼ି ଏବଂ ଡଗ୍ ସ୍କ୍ୱାଡ୍ ରହିଛି। 99 ଜଣ ଆର୍ମି ଡାକ୍ତର ମଧ୍ୟ ଯାଇଛନ୍ତି। ଏହି ଡାକ୍ତରୀ ଦଳ 30 ଶଯ୍ୟା ବିଶିଷ୍ଟ ମେଡିକାଲ ସେଣ୍ଟର ପ୍ରତିଷ୍ଠା କରି ସହାୟତା ଯୋଗାଇଦେବେ। ଏହାବାଦ X-ray machine, ventilator, operation theatre, ambulance ଏବଂ ଜେନେରେଟର ମଧ୍ୟ ପଠାଯାଇଛି। ସେହିଭଳି ସିରିଆକୁ 6 ଟନ୍ର ରିଲିଫ୍ ସାମଗ୍ରୀ ପଠାଇଛି ଭାରତ। ଏହା ମଧ୍ୟରେ ରହିଛି 3 ଟ୍ରକ୍ ଭର୍ତ୍ତି ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଭୂକମ୍ପ ପୀଡ଼ିତ ତୁର୍କୀ ଏବଂ ସିରିଆକୁ ପ୍ରଥମେ ସହାୟତାର ହାତ ବଢ଼ାଇଛି ଭାରତ। ଏହି ସହାୟତା ପାଇଁ ଗତକାଲି ଭାରତକୁ କୃତଜ୍ଞତା ଜଣାଇଥିଲା ତୁର୍କୀ। ତୁର୍କୀ ରାଷ୍ଟ୍ରଦୂତ କହିଥିଲେ, ବିପଦ ବେଳେ ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତୁର୍କୀରେ ଅସ୍ଥାୟୀ ହସ୍ପିଟାଲ କରି ବିପନ୍ନଙ୍କୁ ସହାୟତା ଯୋଗାଇ ଦେଉଛି ଭାରତ। ଭୂମିକମ୍ପରେ ସବୁଠୁ ଅଧିକ ପ୍ରଭାବିତ ହାଥେ ଏବଂ ଇସ୍କେନ୍ଦେରୁନ୍ ସହରରେ ଏହି ଅସ୍ଥାୟୀ ଡାକ୍ତରଖାନା ନିର୍ମାଣ କରାଯାଇଛି। ଗୁରୁତର ଆହତଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି ଭାରତରୁ ଯାଇଥିବା ବିଶେଷଜ୍ଞ। ବାଲୁକା କଳା ମାଧ୍ୟମରେ ତୁର୍କୀ ଭୂମିକମ୍ପରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି। ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦେଶବାସୀ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ଦେଶବାସୀ ପ୍ରାର୍ଥନା କରନ୍ତୁ, ତୁର୍କୀ ଏବଂ ସିରିଆରେ ଘଟିଥିବା ଭୂମିକମ୍ପରେ ଆହତମାନଙ୍କୁ ଆଶୁ ଆରୋଗ୍ୟ ହେଉ। ମନ୍ତ୍ରୀ ନବ ଦାସଙ୍କୁ ଝୁରୁଛି ଝାରସୁଗୁଡ଼ା। ଆଜି ନବକିଶୋର ଦାସଙ୍କ ଦ୍ୱାଦଶାହ। ଏହି ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଏବଂ ଗଙ୍ଗାଭୋଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରବାହାଲରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ପରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ନବ ଦାସଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ପରିବାର ଲୋକଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବିଧାୟକ, ମନ୍ତ୍ରୀ, ନେତା, କର୍ମୀ, ନବଙ୍କୁ ଭଲ ପାଉଥିବା ଲୋକେ ସାମିଲ ହୋଇଥିଲେ। ବାପାଙ୍କୁ ମନେ ପକାଇ କାନ୍ଦିଲେ ଝିଅ। ନବ ଦାସଙ୍କ ଦ୍ୱାଦଶ ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କୁ ମନେ ପକାଇ କାନ୍ଦିଲେ ଝିଅ ଦୀପାଳି ଦାସ। ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ, ବାପା ଏବେ ବି ମୋ ସହିତ ଅଛନ୍ତି, ମୋତେ ଦେଖୁଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିବି। ବାପାଙ୍କ ବଡ଼ ସ୍ୱପ୍ନ ଥିଲା କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା। ତାଙ୍କ ଅବର୍ତ୍ତମାନରେ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ। ସେହିଭଳି ବାପାଙ୍କୁ ମନେ ପକାଇ କାନ୍ଦିଲେ ପୁଅ ବିଶାଲ ଦାସ। ନବ ଦାସଙ୍କ ଦ୍ୱାଦଶ ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କୁ ମନେ ପକାଇ କାନ୍ଦିଛନ୍ତି ପୁଅ। କହିଛନ୍ତି, ବାପା ଚାଲିଗଲା ପରେ ସବୁ ଅନ୍ଧାର ଦିଶୁଥିଲା। ଜିଲ୍ଲାବାସୀଙ୍କ ସହଯୋଗ ଆମ ପରିବାରକୁ ସାହସ ଦେଇଛି। ବାପା ଯେଭଳି ଗାଁ ଗାଁ ବୁଲି କାମ କରୁଥିଲେ, ଆମେ ବି କରିବୁ। ବାପାଙ୍କ ଭଳି ଆମେ ବି ଜିଲ୍ଲାବାସୀଙ୍କ ସହିତ ଅଛୁ।
ଗୁଜରାଟ ଗାନ୍ଧୀନଗରରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିବା ଅଭିଯୁକ୍ତ ଗୋପାଳ ଦାସ। ଗାନ୍ଧୀନଗରରେ ଥିବା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଏଫ୍ଏସ୍ଏଲ୍ରେ ଗୋପାଳ ରହିଛି। ଗାନ୍ଧୀନଗର ଏଫ୍ଏସ୍ଏଲ୍ରେ ଅଭିଯୁକ୍ତ ଗୋପାଳକୁ ନିଆଯାଉଛି। ଆଜି ଗୋପାଳଙ୍କ ହେବ ସ୍ୱାସ୍ଥ୍ୟ ସହିତ ଫିଟନେସ୍ ପରୀକ୍ଷା। ପରେ ଆଜି ବିଳମ୍ବିତ ରାତିରେ କିମ୍ବା ଆସନ୍ତାକାଲି ଅଭିଯୁକ୍ତ ଗୋପାଳଙ୍କ ହେବ ନାର୍କୋ ଟେଷ୍ଟ। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ଗୁଳି କଲା, ତା ପଛରେ ଥିବା ରହସ୍ୟ ଖୋଲିବ। ଏଥର ନାର୍କୋ ଟେଷ୍ଟ କଲାବେଳେ ସତ କହିବ ଗୋପାଳ। ପରୀକ୍ଷା ବେଳେ ସବୁ ମିଛ ଧରାପଡ଼ିଯିବ, ଆଉ ବର୍ତ୍ତି ପାରିବ ନାହିଁ ଗୋପାଳ। କ୍ରାଇମବ୍ରାଞ୍ଚ ଟିମ୍କୁ ଗୋଲ ଗୋଲ ବୁଲାଉଥିବା ଗୋପାଳ ଏବେ ସବୁ ସତ ଉଗାରିବ। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲା, ଏହାର କାରଣ କହିବା ସହିତ ହତ୍ୟା ଉପରେ ରହିଥିବା ରହସ୍ୟ ଖୋଲିବ ଗୋପାଳ। ପୂର୍ବରୁ ଯେଉଁ ସବୁ ତଥ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେଇଥିଲା, ସେସବୁ ବିଶ୍ୱାସ କିମ୍ବା ଭରସାଯୋଗ୍ୟ ହୋଇପାରୁନି। ଜେରା ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ 11 ଦିନ ହେଲା ଭିନ୍ନ ଭିନ୍ନ ତଥ୍ୟ ଦେଇ ଚାଲିଥିଲା ଗୋପାଳ। ଦୁଇ ଦଫା ରିମାଣ୍ଡରେ ଗୋପାଳଙ୍କଠାରୁ ଗୁଳିକାଣ୍ଡର କାରଣ ବାହାର କରିପାରିନି କ୍ରାଇମବ୍ରାଞ୍ଚ। ଏହା ମଧ୍ୟରେ ଏଲ୍ଭିଏ ସାଇକୋ ଆନାଲିସିସ୍ ଟେଷ୍ଟ ହୋଇସାରିଛି, ଯେଉଁଥିରେ ତଦନ୍ତକାରୀ ସଂସ୍ଥାକୁ ସେମିତି କିଛି ଖାସ୍ ତଥ୍ୟ ମିଳିପାରିନି। ହେଲେ ନାର୍କୋ ଟେଷ୍ଟ ବେଳେ ସବୁ ସତ ଧରାପଡ଼ିବ। ତୃତୀୟ ପର୍ଯ୍ୟାୟରେ ଗୋପାଳକୁ 5 ଦିନିଆ ରିମାଣ୍ଡରେ ନେବା ପରେ ନାର୍କୋ ଟେଷ୍ଟ ପାଇଁ ଗତକାଲି ଝାରସୁଗୁଡ଼ାରୁ ବିମାନ ଯୋଗେ ଗୋପାଳକୁ ଗୁଜରାଟ ନିଆଯାଇଥିଲା। ଗୁଜରାଟରୁ ଫେରିବା ପରେ ଭୁବନେଶ୍ୱରରେ ହେବ ଗୋପାଳଙ୍କ ପଲିଗ୍ରାଫ ଟେଷ୍ଟ। ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ନେଇ ହୋଇଥିବା ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ଖାରଜ କରିଛନ୍ତି। ହତ୍ୟା ଘଟଣାର ତଦନ୍ତ ଚାଲିଛି, ଏଥିପାଇଁ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ମାମଲା ପରିଚାଳନା କରୁଥିଲେ। ଆସନ୍ତାକାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏବଂ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଏହି ଗସ୍ତ ସମୟରେ ସବୁଠୁ ଅଧିକ ସମୟ ରହିବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ। ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏହାସହ ନିଜ ସହପାଠୀ, ବନ୍ଧୁ ଏବଂ ନିଜ ଶିକ୍ଷକମାନଙ୍କୁ ଭେଟି ପୁରୁଣା ସ୍ମୃତି ରୋମନ୍ଥନ କରିବେ ସେ। 30 ଜଣ ପୁରୁଣା ଛାତ୍ରୀ ଏବଂ ସହପାଠିନୀଙ୍କୁ ଭେଟିବେ। ପ୍ରାୟ 10 ମିନିଟ୍ ଧରି ଏମାନଙ୍କ ସହିତ ସମୟ କାଟିବେ ରାଷ୍ଟ୍ରପତି। ଆଉ ବାନ୍ଧବୀମାନଙ୍କ ସହିତ ମନ ଭରି କଥା ହେବେ। 10 ତାରିଖ ଦିନ 4ଟା 15ରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ଏହି ଉତ୍ସବରେ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ଜଣକୁ ଡିଏସ୍ସି ଏବଂ 3 ଜଣଙ୍କୁ ସମ୍ମାନିତ ସୂଚକ ଡିଲିଟ୍ ଉପାଧି ଦିଆଯିବ। ପ୍ରାୟ ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପୋଲିସ ବୈଠକ କରିଛି। ବ୍ଲୁ ବୁକ୍ ଅନୁସାରେ ଏସ୍ଓପି ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। Route lining, night guard, chopper guard ଏବଂ ରୁଫ୍ ଟପ୍ରେ ମୁତୟନ ରହିବେ ସୁରକ୍ଷାକର୍ମୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ ଜଣେ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର ରହିବେ। ରାଜଭବନରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ରାଷ୍ଟ୍ରପତିଙ୍କ କାରକେଡ୍ ଇନଚାର୍ଜ ରହିବେ ଜଣେ ଏସ୍ପି ର୍ୟାଙ୍କ ଅଫିସର। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ସହିତ କାରକେଡ୍ ରିହର୍ସାଲ କରାଯିବ। ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ 14 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର, 35 ଜଣ ଏସିପି ର୍ୟାଙ୍କ ଅଫିସର ନିୟୋଜିତ ରହିବେ। ସେହିଭଳି 47 ଜଣ ଇନ୍ସପେକ୍ଟର, 188 ଏସ୍ଆଇ ଏବଂ ଏଏସ୍ଆଇଙ୍କ ର୍ୟାଙ୍କ ଅଫିସର ସହିତ 50 ହୋମଗାର୍ଡ ରହିବେ। ମୋଟ 40 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ପାଇଁ ରହିବେ। ରାଷ୍ଟ୍ରପତିଙ୍କ ଲିଙ୍ଗରାଜ ଦର୍ଶନ ସମୟରେ ଅଧା ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଫୁଲବାଣୀରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ। ନୟାଗଡ଼ରେ ଜବତ ହେଲା ଗଞ୍ଜେଇ ବୋଝେଇ କାର୍ ଏବଂ ଜିପ୍। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଓଜନ 22 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି କହିଛି ଅବକାରୀ ବିଭାଗ। ଫୁଲବାଣୀରୁ ଗଞ୍ଜେଇ ଭୁବନେଶ୍ୱରକୁ ଦିନବେଳା ଚୋରା ଚାଲାଣ ହେଉଥିବା ସୁରାଗ ପାଇ ଅବକାରୀ ବିଭାଗ ପକ୍ଷରୁ ନୟାଗଡ଼ ସହରରେ ଚଢ଼ାଉ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ରବି ଦିଗାଲ, ଶରତ ଦିଗାଲ ଏବଂ ବନିତା ଦିଗାଲ। ସମସ୍ତ ଅଭିଯୁକ୍ତଙ୍କ ଘର କନ୍ଧମାଳ ଅଞ୍ଚଳରେ। ସେମାନେ ଭୁବନେଶ୍ୱରରେ ରହି ବିଭିନ୍ନ ସ୍ଥାନକୁ ଗଞ୍ଜେଇ ଚାଲାଣ କରୁଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ବଲାଙ୍ଗୀର ଦେଓଗାଁ ରାସ୍ତା ଜାତୀୟ ରାଜପଥ 26 ସିଂଖମନ ନିକଟସ୍ଥ ରାଣୀବନ୍ଧ ବୁଲାଣିରେ ଏକ ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଶିଶୁଙ୍କ ସହିତ ଜଣେ ମହିଳା ଗୁରୁତର ହୋଇଛନ୍ତି। ଆହତଙ୍କୁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀରରୁ ଟିଟଲାଗଡ଼ ଯାଉଥିବା ଗଣପତି ବସ୍ ସହିତ ଦେଓଗାଁ ପଟୁଆ ଯାଉଥିବା ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଏବଂ ଦୁଇ ପୁଅ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବଲାଙ୍ଗୀର ଡାକ୍ତରଖାନାକୁ ନେଇଥିବା ବେଳେ ଦେଓଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଙ୍କ ପାଖରେ ପଙ୍କ ଅଛି, ମୋ ପାଖରେ ଅବିର ଅଛି। ସେ ପଙ୍କ ଫୋପାଡ଼ିବେ, ମୁଁ ରଙ୍ଗ ପକାଇବି। ସେ ଯେତେ ପଙ୍କ ଫୋପାଡ଼ିବେ, ପଦ୍ମ ସେତେ ଫୁଟିବ। ରାଜ୍ୟସଭାରେ ରାଷ୍ଟ୍ରପତି ଅଭିଭାଷଣକୁ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ମନ୍ତବ୍ୟ ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କ ପ୍ରବଳ ନାରାବାଜି ଭିତରେ ନିଜର ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସକୁ କରିଥିଲେ ଜୋରଦାର ଆଟାକ୍। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି କି କଂଗ୍ରେସ ଏବେ ଗଭୀର ନିରାଶା ଦେଇ ଗତି କରୁଛି, ତେଣୁ ବ୍ୟବହାର ନିରାଶାଜନକ ରହିଛି। ମୋଦି କହିଛନ୍ତି କି ଆଗରୁ ସାରା ଦେଶରେ 3 କୋଟି ଲୋକଙ୍କୁ ନଳରେ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଥିଲା। ଏବେ 2ରୁ 3 ବର୍ଷ ଭିତରେ 11 କୋଟି ଘରକୁ ନଳରେ ଦିଆଯାଉଛି ବିଶୁଦ୍ଧ ପାଣି। ସେଭଳି 9 ବର୍ଷରେ 48 କୋଟି ଲୋକ ଜନଧନ ଆକାଉଣ୍ଟ ଖୋଲି ସାରିଲେଣି। ଏଥିରୁ କେବଳ ଗ୍ରାମାଞ୍ଚଳରେ 32 କୋଟି ଖାତା ଖୋଲାଯାଇଛି। ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ଲୋକସଭାରେ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେଠି ବି କଂଗ୍ରେସକୁ ଟାର୍ଗେଟ କରିଥିଲେ। ବିବାଦୀୟ କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା। ପ୍ରଥମେ କୋଟିଆ ପଞ୍ଚାୟତର ଧୂଳିପଦର ଗ୍ରାମ ଗସ୍ତ କରି ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲେ ରାଜନ। ଆନ୍ଧ୍ର ସରକାର ଭତ୍ତାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛନ୍ତି ବୋଲି ସେ କହିଥିଲେ। ଧୂଳିପଦର ଗସ୍ତ ପରେ ଗଞ୍ଜେଇପଦର ଗସ୍ତ କରି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ସେ। ଗଞ୍ଜେଇ ଯାଞ୍ଚ ବେଳେ ଧରାପଡ଼ିଲା ପୁଳା ପୁଳା ଟଙ୍କା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଗଞ୍ଜେଇ ଯାଞ୍ଚ ବେଳେ ଟଙ୍କା ଭର୍ତ୍ତି ବ୍ୟାଗ୍ ସହିତ ଜଣେ ଯୁବକ ଅଟକ। ଅଟକ ଯୁବକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ପୁରୁଷୋତ୍ତମପୁର ଗାଁର ସଞ୍ଜୟ ସାହୁ। ସଞ୍ଜୟଙ୍କ ବ୍ୟାଗ୍ରୁ ନଗଦ 18 ଲକ୍ଷ ଟଙ୍କା ଜବତ ହୋଇଛି। ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ସଞ୍ଜୟଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ତେବେ ଟଙ୍କା କାହିଁକି ନେଉଥିଲେ ତାହା ସ୍ପଷ୍ଟ କରିପାରୁନାହାନ୍ତି ସଞ୍ଜୟ। ବ୍ରହ୍ମପୁରରୁ ଯାଜପୁରକୁ ବସ୍ ଯୋଗେ ଟଙ୍କା ନେଇ ଯାଉଥିଲେ ସଞ୍ଜୟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି 4 ନମ୍ବର ୱାର୍ଡର ଗୋଇବିନ୍ଧା ଡ୍ୟାମ୍ ନିକଟରେ ନିର୍ମାଣ ହେବ ଇକୋ ପାର୍କ। ସାଂସଦ ପ୍ରତିନିଧି ଟୁନା ଦାସ ଏବଂ ବିଧାୟକ ଚକ୍ରମଣି କହନଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବାଲିଗୁଡ଼ା ଏନ୍ଏସିରେ ଏହି ଇକୋ ପାର୍କ ନିର୍ମାଣ ହେବା ପରେ ଏଠାକୁ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ଏବଂ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ଏହାର ନିର୍ମାଣ ଦାୟିତ୍ୱ ନେଇଛି ବାଲିଗୁଡ଼ା ବନ ବିଭାଗ। ସମ୍ବଲପୁରରେ କୋର୍ଟ ପରିସରରେ ଆଇନଜୀବୀଙ୍କ ଭଙ୍ଗାରୁଜା ପ୍ରସଙ୍ଗରେ ହାଇକୋର୍ଟରେ ଜାମିନ ଆବେଦନର ଶୁଣାଣି ହୋଇଛି। ଗିରଫ ହୋଇଥିବା 29 ଜଣ ଓକିଲଙ୍କ ଶୁଣାଣି ଚାଲିଛି। ତେବେ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଭଙ୍ଗାରୁଜା ଘଟଣାରେ ଗତବର୍ଷ ଡିସେମ୍ବର 12 ତାରିଖରେ ହୋଇଥିଲା ଗିରଫଦାରୀ। ପୁତ୍ର ସନ୍ତାନକୁ ଜନ୍ମ ଦେଲେ ପୁରୁଷ। କେରଳର କୋଝିକୋଡ଼ରେ ରହୁଥିବା ଟ୍ରାନ୍ସଜେଣ୍ଡର କପଲ ଜିଆ ଏବଂ ଜହାଦଙ୍କ ଘରକୁ ନୂଆ ଅତିଥି ଆସିଛନ୍ତି। ସେମାନଙ୍କର ଏକ ପୁତ୍ର ସନ୍ତାନ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଉଭୟ ସୋସିଆଲ ମିଡିଆ ଜରିଆରେ ବାପା ମା ହେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଥିଲେ। ହେଲେ ବର୍ତ୍ତମାନ ତାଙ୍କ କୋଳକୁ ଏକ ପୁତ୍ର ସନ୍ତାନ ଆସିଥିବା କୁହାଯାଉଛି। ଗତ 3 ବର୍ଷ ହେବ ଜିଆ ଏବଂ ଜହାଦ ଉଭୟ ଏକାଠି ରହୁଥିଲେ। ଇନଷ୍ଟାଗ୍ରାମରେ ପ୍ରେଗନେନ୍ସି ଫଟୋ ସେୟାର କରି ଉଭୟ ବାପା ମା ହେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଥିଲେ। ହେଲେ ବର୍ତ୍ତମାନ ସେମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଗତକାଲି ଏକ ସରକାରୀ ହସ୍ପିଟାଲରେ ସେମାନଙ୍କ ଏକ ପୁତ୍ର ସନ୍ତାନ ହୋଇଛି। ଟ୍ରାନ୍ସଜେଣ୍ଡର ମହିଳା ଜିଆଙ୍କ ବୟସ 21 ବର୍ଷ ରହିଥିବା ବେଳେ ଟ୍ରାନ୍ସଜେଣ୍ଡର ପୁରୁଷ ଜହାଦଙ୍କ ବୟସ 23 ବର୍ଷ ରହିଛି। ଯାହାକୁ ନେଇ ଗଣମାଧ୍ୟମରେ ଗତ କିଛି ଦିନ ହେବ ଖୁବ୍ ଚର୍ଚ୍ଚା ହେଉଛି। ଟ୍ରାନ୍ସଜେଣ୍ଡର କପଲ ଏକ ସନ୍ତାନକୁ ଜନ୍ମ ଦେବା ଘଟଣା ଦେଶରେ ପ୍ରଥମ। ପୂର୍ବରୁ ଜିଆ ମା ହେବା ନେଇ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିବା ସହିତ କ୍ୟାପସନରେ କିଛି ଲେଖିଥିବା ଦେଖିବା ପାଇଁ ମିଳିଥିଲା। ସେ କ୍ୟାପସନରେ ଲେଖିଥିଲେ, 3 ବର୍ଷ ଆମେ ଏକାଠି ରହିଛୁ, ଜନ୍ମରୁ ମୁଁ ମହିଳା ନଥିଲି। ଦିନେ ଜଣେ ଛୋଟ ପିଲା ମୋତେ ମା ବୋଲି ଡାକି ଦେଇଥିଲା। ଏହା ପରଠୁ ମା ଭିତରେ ମୋ ଭିତରେ ମାତୃତ୍ୱ ହେବାର ସ୍ୱପ୍ନ ଥିଲା। କ୍ରିକେଟ ପରେ ଚାଷୀ ଲୁକ୍ରେ ମିଷ୍ଟର କୁଲ, ଖେଳ ପଡ଼ିଆ ପରେ କ୍ଷେତରେ ଏମ୍ଏସ୍ଡି। ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜର କୁଲ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ। ଦୀର୍ଘ 2 ବର୍ଷ ପରେ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛନ୍ତି ଧୋନି, ଯାହା ଫ୍ୟାନ୍କୁ ବେଶ୍ ପସନ୍ଦ ଆସିଛି। ଏହି ଭିଡ଼ିଓରେ ଧୋନି ଟ୍ରାକ୍ଟରରେ କ୍ଷେତରେ ହଳ କରୁଥିବା ଦେଖିବା ପାଇଁ ମିଳିଛି।
ପୂର୍ବରୁ ଧୋନି 2021 ଜାନୁଆରୀରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଅର୍ଗାନିକ୍ ଷ୍ଟ୍ରବେରୀ ଖାଉଥିବାର ନଜର ଆସିଥିଲା। ଏବେ ରାଞ୍ଚିସ୍ଥିତ ଫାର୍ମ ହାଉସ୍ରେ ଧୋନି ଟ୍ରାକ୍ଟର ଜରିଆରେ ଚାଷ କରୁଛନ୍ତି। ଟ୍ରାକ୍ଟରକୁ ଧୋନି ନିଜେ ଚଳାଇ ଏହାର ମଜା ମଧ୍ୟ ନେଉଛନ୍ତି। ତେବେ କ୍ଷେତକୁ ହଳ କରୁଥିବା ଭିଡ଼ିଓ ପୋଷ୍ଟ କରି ଧୋନି ଲେଖିଛନ୍ତି, କିଛି ନୂଆ ଶିଖିବାର ମଜା ନିଆରା, କିନ୍ତୁ କାମ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକ ସମୟ ଲାଗେ। ଲକଡାଉନ ସମୟରେ ଧୋନି ଟ୍ରାକ୍ଟର ସହିତ ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ସେତେବେଳେ ଧୋନି ପ୍ରାକ୍ଟିସ୍ କରୁଥିଲେ। ଆଉ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ନିଜର ସମୟ ଚାଷ ଏବଂ ପଶୁପାଳନରେ ଲଗାଇଛନ୍ତି। 41 ବର୍ଷ ବୟସରେ ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ, କିନ୍ତୁ ଆଇପିଏଲ୍ ଜରିଆରେ ଫ୍ୟାନ୍ଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ଗତ 2 ବର୍ଷ ହେଲାଣି ଆଇପିଏଲ୍ କରୋନା ଯୋଗୁଁ ଦୁବାଇରେ ହେଉଥିଲା। ତେଣୁ ଆଇପିଏଲ୍ରୁ ଧୋନି ସନ୍ନ୍ୟାସ ନେଇନାହାନ୍ତି। ଚଳିତ ଥର ଆଇପିଏଲ୍ ଭାରତରେ ହେବ, ଆଉ ଏହା ଧୋନିଙ୍କ ଶେଷ ଆଇପିଏଲ୍ ସିଜିନ୍ ହେବ ବୋଲି ଖବର ମିଳିଛି। ଧୋନି ନିଜ କ୍ୟାରିୟରରେ ଶେଷ ସିଜିନ୍ ଭାରତରେ ଫ୍ୟାନ୍ଙ୍କ ସାମ୍ନାରେ ଖେଳିବା ପାଇଁ ଚାହୁଁଛନ୍ତି। ତେବେ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଚାରିଥର ଆଇପିଏଲ୍ ଟାଇଟଲ୍ ଜିତିଛି। ଏଥର ମଧ୍ୟ ଟାଇଟଲ୍ ହାସଲ କରି ଧୋନି କ୍ୟାରିୟରରୁ ସନ୍ନ୍ୟାସ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ତୁର୍କୀ ଓ ସିରିଆରେ ଭୂମିକମ୍ପ ପ୍ରଳୟ ରଚିବା ପରେ ଆମ ରାଜ୍ୟର ତାଳଚେରକୁ ନେଇ ବଢ଼ିଛି ଚିନ୍ତା। କାରଣ ପୂର୍ବରୁ ଭୂତତ୍ତ୍ୱ ବିଭାଗ ପକ୍ଷରୁ ତାଳଚେରକୁ ଭୂମିକମ୍ପ ପ୍ରବଣ ଅଞ୍ଚଳ ଘୋଷଣା କରାଯାଇଛି। ତାଳଚେରକୁ ଯେକୌଣସି ମୁହୂର୍ତ୍ତରେ ଲାଗିପାରେ ଭୂକମ୍ପ ଝଟକା। ଖଣି ଅଞ୍ଚଳ ତାଳଚେରର ଭୂତଳ ରହିଛି ଅତି ସମ୍ବେଦନଶୀଳ ଅବସ୍ଥାରେ। ଭୂତଳ କୋଇଲା ଖଣି ଯୋଗୁଁ ତାଳଚେରର ଅନେକ ଅଞ୍ଚଳରେ ବିରାଟ ଗର୍ତ୍ତ ଏବେ ବି ରହିଛି। ବ୍ରିଟିଶ ଅମଳରୁ ତାଳଚେର ଅଞ୍ଚଳରେ 5ଟି ଭୂତଳ କୋଇଲା ଖଣି ଚାଲିଥିଲା। ସେଗୁଡ଼ିକ ମଧ୍ୟରେ ନନ୍ଦିରା, ଦେଉଳବେଡ଼ା, ଚମ୍ପାପଶି, ହାଣ୍ଡିଧୁଆ ଏବଂ ଡେରାଠାରେ ବର୍ଷ ବର୍ଷ ଧରି ଭୂତଳ କୋଇଲା ଉତ୍ତୋଳନ କରାଯାଉଥିଲା। ଗତ କିଛି ବର୍ଷ ପୂର୍ବେ ଚାରିଟି ଯାକ ଖଣି ବନ୍ଦ ହୋଇଯାଇଛି। କେବଳ ନନ୍ଦିରା ଖଣିରୁ ଉତ୍ତୋଳନ ହେଉଛି କୋଇଲା। ନିୟମ ଅନୁସାରେ ଭୂତଳ ଖଣି ବନ୍ଦ ହେବା ପରେ ବାଲି ଭର୍ତ୍ତି କରି ପୋତି ଦିଆଯିବା କଥା। ହାଣ୍ଡିଧୁଆ ଭୂତଳ ଖଣିରେ 5,85,000 କ୍ୟୁବିକ୍ ମିଟର ବାଲି ଭର୍ତ୍ତି କରାଯିବା କଥା। କିନ୍ତୁ ଦୀର୍ଘ 25 ବର୍ଷ ପରେ 4,32,145 କ୍ୟୁବିକ୍ ମିଟର ବାଲି ଭର୍ତ୍ତି କରାଯାଇଛି। ସେହିଭଳି 2006ରୁ ବନ୍ଦ ହୋଇଥିବା ଦେଉଳବେଡ଼ା ଭୂତଳ ଖଣିରେ 3,30,440 କ୍ୟୁବିକ୍ ମିଟର ବାଲି ଭର୍ତ୍ତି କରାଯିବା କଥା। ହେଲେ ମାତ୍ର 1,06,100 କ୍ୟୁବିକ୍ ମିଟର ବାଲି ଭର୍ତ୍ତି ହୋଇଛି ଏହି ବନ୍ଦ ଖଣିରେ। ସେହିଭଳି ଚମ୍ପାପଶି ଖଣିରେ ଆଦୌ ବାଲି ଭର୍ତ୍ତି କରାଯାଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିପଜ୍ଜନକ ତଥ୍ୟ ହେଲା, ବନ୍ଦ ହୋଇଥିବା ଏହି ତିନିଟି ଯାକ ଭୂତଳ ଖଣି ଉପରେ ରହିଛି ତାଳଚେର ସହର। 1992 ମସିହାରେ ତାଳଚେରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ସେତେବେଳେ ଜନ ଅସନ୍ତୋଷ ପରେ ଏହି ଭୂତଳ କୋଇଲା ଖଣିଗୁଡ଼ିକରେ ରାଜ୍ୟ ସରକାର, ଏମ୍ସିଏଲ୍ ପକ୍ଷରୁ ମିଳିତ ଭାବରେ କିଛି ବାଲି ଭର୍ତ୍ତି କରାଯାଇଥିଲା। 25 ବର୍ଷ ପରେ ବି ସେସବୁ ଖଣି ଭିତରେ ଆବଶ୍ୟକ ବାଲି ଭର୍ତ୍ତି ହୋଇପାରିନାହିଁ, ଯାହାକୁ ବିରୋଧ କରି ବିଭିନ୍ନ ସମୟରେ ଜନ ଆନ୍ଦୋଳନ ସହିତ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ତାଳଚେରର ଜଣେ ବୁଦ୍ଧିଜୀବୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଶେଷଜ୍ଞଙ୍କ ମତରେ 60,000 ଜନସଂଖ୍ୟା ବିଶିଷ୍ଟ ତାଳଚେର ପାଇଁ ଭୂତଳ କୋଇଲା ଖଣି ଯେଉଁ ବିପଦ ଆଶଙ୍କା ଆଣିଛି, ତାର ଆକଳନ କରାଯିବା କଥା। ଏହି ସହରରେ ପରିବେଶ ଲୋକଙ୍କ ଜୀବନ ଧାରଣ ପାଇଁ କେତେ ଅନୁକୂଳ, ତାର ଅନୁଧ୍ୟାନ ହେବା ଦରକାର। କୋରାପୁଟର ରେଶମ ଚାଷ ଦେଶ ବିଦେଶରେ ସୁନାମ ଅର୍ଜନ କରିଛି। ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ଚାଷ ପ୍ରତି ଆଉ ଆଗ୍ରହ ଦେଖାଯାଉ ନାହିଁ। କୋରାପୁଟ ସ୍ଥିତ ଆଞ୍ଚଳିକ ରେଶମ ଗବେଷଣା କେନ୍ଦ୍ରର ନୂତନ କିସମର ଉନ୍ନତମାନର ରେଶମ ପୋକ ଉତ୍ପାଦନ କରି ଚାଷୀଙ୍କ ଆୟ ବୃଦ୍ଧି କରିବାରେ ଚେଷ୍ଟା କରୁଛି। ସେଭଳି ଜିଲ୍ଲା ପ୍ରଶାସନ ମିଶନ ଶକ୍ତି ମାଧ୍ୟମରେ ମଲବରୀ ଚାଷର ବିସ୍ତାର ବୃଦ୍ଧି କରୁଛି। କୋରାପୁଟ ଜିଲ୍ଲା ସମେତ ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ରେଶମ ପୋକ ଚାଷ କରି ଚାଷୀ ବେଶ୍ ଲାଭବାନ ହେଉଥିବା କୋରାପୁଟଠାରେ ଥିବା ଆଞ୍ଚଳିକ ରେଶମ ଉତ୍ପାଦନ ଗବେଷଣା କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡିକେ ଗୋଗୋଇ ଜଣାଇଛନ୍ତି। କୋରାପୁଟରେ ଆୟୋଜିତ ରେଶମ କୃଷି ମେଳାରେ ଏହି ଜିଲ୍ଲାଗୁଡ଼ିକରୁ ଆସିଥିବା 200ରୁ ଉର୍ଦ୍ଧ୍ୱ ଚାଷୀ ରେଶମ କୃଷି ସମ୍ପର୍କିତ ନୂତନ ଜ୍ଞାନକୌଶଳ ଜାଣିବା ସହିତ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରାଯାଇଛି। ଏହି ଅବସରରେ ରେଶମ ପୋକ ତଥା ଏହି ଚାଷ ସମ୍ପର୍କିତ ସମସ୍ତ ତଥ୍ୟକୁ ସମ୍ବଳ କରି ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଜମୁଛି ଖଣ୍ଡଗିରି ଅପେରା ଲଢ଼େଇ। ଯାତ୍ରା ମଇଦାନ ଏବେ ସରଗରମ। ସବୁ ପେଣ୍ଡାଲରେ ଭିଡ଼। କୋଣାର୍କ, କଳିଙ୍ଗ, ତୁଳସୀ, ରଙ୍ଗମହଲ, ସ୍ୱର୍ଣ୍ଣମହଲ ଏବଂ ସ୍ୱର୍ଣ୍ଣ ମନ୍ଦିର ସବୁଠି ରିପିଟ୍ ନାଟକ। ଦର୍ଶକମାନଙ୍କ ଚାହିଦା କମିବା ବଦଳରେ ବଢ଼ୁଥିବାରୁ କୌଣସି ପାର୍ଟି ନାଟକ ବଦଳାଇ ପାରୁନାହାନ୍ତି। ସବୁଠି ଭିଲେନ, ନାୟକ ଏବଂ କମେଡି ଚରିତ୍ରମାନେ ମଞ୍ଚକୁ ଉଠାଉଛନ୍ତି, ପକାଉଛନ୍ତି। ଯାତ୍ରା ସ୍ୱର୍ଣ୍ଣମହଲରେ ନିଜର ସ୍ୱତନ୍ତ୍ର କମେଡି ପାଇଁ ଚର୍ଚ୍ଚିତ ହୋଇଛନ୍ତି ଭିକାରୀ ସ୍ୱାଇଁ। ସପ୍ତମ କ୍ଲାସ୍ ପଢ଼ିବା ବେଳେ ଗାଁ ଡ୍ରାମାରେ ସେ ଅଭିନୟ କରୁଥିଲେ। ଯାଜପୁର ଜିଲ୍ଲାର ବଡ଼ ବାଲିକୁଦାର ଭିକାରୀଙ୍କୁ ଅଭିନୟର ନିଶା ତାଙ୍କୁ ସପ୍ତମ ଶ୍ରେଣୀରୁ ଆଉ ଆଗକୁ ବଢ଼ିବା ପାଇଁ ଦେଇନି। ଅଭିନୟ ପାଠ ପଢ଼ି ଜଣେ ସଫଳ ଯାତ୍ରା କଳାକାର। 22 ବର୍ଷ ହେବ ସେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି। ଆଉ ଜଣେ ଦାନ ମାଝୀ। ଆନ୍ଧ୍ରରେ ଓଡ଼ିଆ ଶ୍ରମିକଙ୍କ କରୁଣ କାହାଣୀ। ଆମ୍ବୁଲାନ୍ସ ନ ମିଳିବାରୁ 33 କିଲୋମିଟର ସ୍ତ୍ରୀର ଶବକୁ କାନ୍ଧରେ ବୋହିଲେ ଓଡ଼ିଆ ଶ୍ରମିକ। ସୂଚନା ଅନୁସାରେ କୋରାପୁଟ ପଟାଙ୍ଗୀ ଅଞ୍ଚଳର ଗୁରୁ ଏବଂ ତାଙ୍କ ପତ୍ନୀ ବିଶାଖାପାଟଣାରେ ରହି ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ସାଗରବାଲା ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତଦେହ ଗାଁକୁ ଆଣିବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ସ୍ତ୍ରୀର ଚିକିତ୍ସାରେ ସବୁ ଅର୍ଥ ସେ ଖର୍ଚ୍ଚ କରିସାରିଥିଲେ। ଟଙ୍କା ନଥିବାରୁ ଆମ୍ବୁଲାନ୍ସ ଯୋଗାଡ଼ କରିପାରିନଥିଲେ। ନିରୁପାୟ ହୋଇ ସ୍ତ୍ରୀର ମୃତଦେହକୁ 33 କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୋହି ଓଡ଼ିଶା ଅଭିମୁଖେ ଚାଲି ଚାଲି ଆସୁଥିଲେ। ଆନ୍ଧ୍ର ପୋଲିସ ଏହା ଦେଖି ମାନବିକତା ଦୃଷ୍ଟିରୁ ଆମ୍ବୁଲାନ୍ସ ଯୋଗାଡ଼ କରି କୋରାପୁଟ ପଠାଇଥିଲା। ଏହି ଘଟଣା ପୁଣି ଥରେ କଳାହାଣ୍ଡି ଜିଲ୍ଲାର ଦାନମାଝୀଙ୍କ କଥାକୁ ମନେ ପକାଇ ଦେଇଛି। ଯାଜପୁର ଚଣ୍ଡିଖୋଲ ନିକଟ ଭଡ଼ଙ୍ଗା ଛକରେ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଜଣେ ମହିଳାଙ୍କ ସମେତ 2 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ବସ୍ଟି ଘସିପୁରାରୁ କଟକ ଯାଉଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବସ୍ଟିର ନାଁ ଓସିଆନ୍ କୁଇନ୍ ବୋଲି ଜଣାପଡ଼ିଛି। ରାଉରକେଲା ସହରର ଲାଠିକଟାରେ ଦୁର୍ଘଟଣା। ଶ୍ରମିକ ଯାଉଥିବା ବେଳେ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଗାଡ଼ିରେ ଥିବା ଶ୍ରମିକ ମହିଳାମାନଙ୍କୁ ଗୁରୁତର ଭାବରେ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ କାବୁ କଲା ପୋଲିସ। ନବରଙ୍ଗପୁର ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଅଞ୍ଚଳର ହାଟ ଭରାଣ୍ଡିଠାରେ ହେଉଥିବା ସାପ୍ତାହିକ ହାଟରୁ ଗତ କିଛିଦିନ ପୂର୍ବେ ଜଣେ ସୁନା ବ୍ୟବସାୟୀଙ୍କଠାରୁ ସୁନା ଅଳଙ୍କାର ବ୍ୟାଗ୍ ଲୁଟ୍ ହୋଇଥିଲା। ଘଟଣାରେ ଛତିଶଗଡ଼ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦୁହେଁ ଛତିଶଗଡ଼ ଖଲାରୀ ଅଞ୍ଚଳର ଗୁରୁ ନେତାମ ଏବଂ କରଣ ନେତାମ। ଚୋରି ଅଳଙ୍କାର ଛତିଶଗଡ଼ ମହାସମୁଦ୍ର ସରଫା ବଜାରରେ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଛତିଶଗଡ଼ ସାଇବର ପୋଲିସ ଏବଂ ସେଠାକାର ଟାଉନ ପୋଲିସ ମିଳିତ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତ ଦୁହିଁଙ୍କଠାରୁ ସମସ୍ତ ଚୋରି ହୋଇଥିବା ଅଳଙ୍କାର ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 39 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗତ ଜାନୁଆରୀ 15ରେ ଛତିଶଗଡ଼ର ମୋହିତଲାଲ ଗୋଲଛାଙ୍କଠାରୁ ଏହି ଲୁଟ୍ ହୋଇଥିଲା। କୋର୍ଟ ଭିତରେ ବାଘ କଥାଟି ପୁରାପୁରି ସତ। ଦେଖନ୍ତୁ ବାଘ ଆକ୍ରମଣର ଲାଇଭ୍ ଭିଜୁଆଲ। କୋର୍ଟ ବାରଣ୍ଡାରେ ପଶି କେମିତି ଆତଙ୍କ ଖେଳାଇ ଦେଇଛି ଏକ କଲରା ପତ୍ରିଆ ବାଘ। ମହକିଲଙ୍କ ଉପରକୁ ମାରୁଛି ଲମ୍ଫ, ଆକ୍ରମଣ କରି ଖଣ୍ଡିଆ ଖାବରା କରିଛି।
ବାଘକୁ ଦେଖି ସମସ୍ତଙ୍କ ପିଳେହି ପାଣି ହୋଇଛି। ଯିଏ ଯୁଆଡ଼େ ପାରିଛି ଦୌଡ଼ିଛନ୍ତି। ଏ ଘଟଣା ଘଟିଛି ଉତ୍ତରପ୍ରଦେଶର ଗାଜିଆବାଦ କୋର୍ଟ ପରିସରରେ। କୋର୍ଟ ଭିତରେ ସମସ୍ତେ ଥିବାବେଳେ ହଠାତ୍ ଏକ ବାଘ ପଶି ଆସି ଆତଙ୍କ ଖେଳାଇ ଦେଇଛି। ବାଘ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଖବର ପାଇ ତୁରନ୍ତ ପୋଲିସ ଏବଂ ବନ ବିଭାଗ ଟିମ୍ ପହଞ୍ଚି ବାଘକୁ କାବୁ କରି ଜନ୍ତାରେ ପୁରାଇ ନେଇଯାଇଥିଲେ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ବର୍ଷେ ପୂରଣ ହେବା ପାଇଁ ଯାଉଛି। ହେଲେ ଏବେ ଏପର୍ଯ୍ୟନ୍ତ ନା ରୁଷିଆ ନା ୟୁକ୍ରେନ୍ କେହି ପଛକୁ ହଟିବା ପାଇଁ ରାଜି ନୁହନ୍ତି। ଏହାରି ଭିତରେ ୟୁରୋପୀୟ ଅସ୍ତ୍ରଶସ୍ତ୍ରର ସହାୟତା ଲୋଡ଼ି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଦୁର୍ଲଭ ଯୁଦ୍ଧକାଳୀନ ଯାତ୍ରାରେ ଫ୍ରାନ୍ସରେ ପହଞ୍ଚିଛନ୍ତି। ଫ୍ରାନ୍ସ ପକ୍ଷରୁ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଭରସା ଦିଆଯାଇଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ଟ୍ୱିଟ୍ କରି କହିଛନ୍ତି, ୟୁକ୍ରେନ୍ ଫ୍ରାନ୍ସ ଉପରେ ଭରସା ରଖିପାରେ। ମାକ୍ରୋନ୍ ଜର୍ମାନ ଚାନ୍ସେଲର ଓଲାଫ ଶୋଲ୍ଜଙ୍କ ସହିତ ପ୍ୟାରିସରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି।